ଗଲା। ଉଠେ, ତା ମୁହଁ ଦେଖା ସମସ୍ତଙ୍କୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜି ହେଲାଣି ଗୁରୁବାର। ଆଜି ଗୁରୁବାର ସନ୍ଧ୍ୟାବେଳେ ହେଇଗଲାଣି। ଆଜି ମାନେ ବ୍ଲଗ୍ ଦିନଭର ମୁଁ ଷ୍ଟାର୍ଟ କରିନି। କାଲି ଟିକେ ମାର୍କେଟରେ ବହୁତ ଗୋଟେ ବୁଲା ହେଇଯାଇଥିଲା ବୋଲି ମୋତେ ମାନେ କାଲିର ଟାୟାର୍ଡ଼ନେସ୍ଟା ଆଜି ବି ଲାଗୁଥିଲା। ତ ମୁଁ ଆଜି ଟୋଟାଲ୍ କିଛି ସକାଳୁ ଭିଡ଼ିଓ କରିନି, ଏବେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଟାଇମ୍ ଦେଖନ୍ତୁ। ତ ହେଇଗଲାଣି 6:20, ପୁରା ସନ୍ଧ୍ୟା ହେଇଗଲାଣି, 6:20 ହେଲାଣି। ଆକୁ ଦେଖନ୍ତୁ, ହିରୋଇନକୁ ଦେଖନ୍ତୁ, ହିରୋଇନକୁ ଛାଇ ପଡ଼ିଛି ଆଉ ମୁହଁଟା ଅନ୍ଧାର ଦେଖାଯାଉଛି। ହିରୋଇନ ସଜବାଜ ହେଇକି ଆଜି ଅଛି, କାହିଁକି ନା ସେ ଯାଇଥିଲା ଟିକେ ଛାତ ଉପରେ ଟିକେ ସର୍ଟ ଭିଡ଼ିଓ କରିଥିଲା ଆଉ କିଛି ରିଲ୍ସ ବି କରିବାକୁ ଯାଇଥିଲା, କିନ୍ତୁ ରିଲ୍ସ କରିବାକୁ ହେଇପାରିଲାନି। ଆଉ
ଡ୍ୟାନ୍ସ ଦିବାନକୁ ଯାଇଥିଲା।
ଡ୍ୟାନ୍ସ ଦିବାନ ଯାଇଥିଲୁ, ତୁ କଲର୍ସ ଟିଭି ଯାଇଥିଲୁ ଯୋଉ।
ଆଉ ଗୋଟେ ଯୋଉ ଏମିତି ଆମର
ତ ଯାଇଥିଲୁ ଆକ୍ଚୁଆଲି କିଛି ସର୍ଟସ୍ ନେବା ପାଇଁ ଆଉ ରିଲ୍ସ ବନେଇବାକୁ, କିନ୍ତୁ ରିଲ୍ସ ହେଇପାରିଲାନି, ସର୍ଟ ହିଁ ଯାହା ଟିକେ ହେଲା, କାହିଁକିନା ଡେରି ଟିକେ ଶୋଇ ପଡ଼ିଥିଲା ନା, ଡେରିରେ ଗଲୁ ଆଉ ଅନ୍ଧାର ବି ହେଇଗଲା, ଭଲ ଆସିଲାନି ଭ୍ୟୁ ଗୁଡ଼ାକ, ଲାଇଟ୍ ଭଲ ହେଲାନି। ତ ସେଥିପାଇଁ ଜଷ୍ଟ ଦୁଇଟା ତିନିଟା ଖଣ୍ଡେ କରିକି ଭିଡ଼ିଓ ପଳେଇ ଆସିଲୁ। ତ ଭାବିଲି କାଲିର ଯେଉଁ ଭିଡ଼ିଓଟା ଅଧା ଅଛି ତାକୁ ଫୁଲ୍ କରିଦେବି, ସେଇଟା ତ ଭିଡ଼ିଓଟା ପୋଷ୍ଟ କରିଦେବି ଆଉ ଟିକେ ପରେ। ତ ଏଡ଼ିଟିଂ ସରିଲାଣି, ଜଷ୍ଟ ଏକ୍ସପୋର୍ଟିଂ ବାକି ଅଛି, ଅପଲୋଡ଼ ବାକି ଅଛି, ଅଳ୍ପ ସମୟ ପରେ କରିଦେବି। କିନ୍ତୁ ମାର୍କେଟ ଯାଇଥିଲି ଫୁଲ୍ ତ ଆକ୍ଚୁଆଲି ମୁଁ ଦେଖେଇଛି ସେ ଭିଡ଼ିଓରେ, ଆପଣମାନେ ଦେଖିବେ ଆଗକୁ। ତ ବୁଲିଛି କ'ଣ, ଫ୍ୟାସନ୍ ସିଟି ବୁଲିଛି, ଆଉ ଯେଉଁ ବାଜାର କୋଲକାତା ବୁଲିଲି, ଆଉ ବିଗ୍ ମାର୍ଟ ବୁଲିଲୁ। ତ କେଉଁଠି ବି ତାର ଡ୍ରେସ୍ ମୋତେ ପସନ୍ଦ ହେଲାନି ଆଇଦର। ଆଉ ସେଇ ଯେଉଁଟା ମାନେ ଫ୍ରକ୍ଟା, ଯେଉଁଟା ମାନେ ଘେର ବାଲା ଫ୍ରକ୍, ଆଜିକାଲି ଯେଉଁଟା ବାର୍ଥଡେରେ ବେଶୀ ପିନ୍ଧୁଛନ୍ତି, ସେଗୁଡ଼ା ତାର ବହୁତ ହେଇଗଲାଣି। ସେ ଓନ୍ଲି ମାନେ ସେଇଗୁଡ଼ାକ କେବଳ ଗୋଟେ ଦିନ ହିଁ ପିନ୍ଧୁଛି, ଜମା ପିନ୍ଧୁନି। ତ ମୁଁ ସେଇ ଜିନିଷଟା ଆଣିବିନି ଭାବିଲି, ଆଉ କିଛି ନ୍ୟୁ ଆଣିବି, ଯେଉଁଟାକି ମୋତେ କେଉଁଠି ବି ଭଲ ହେଲାନି, ଲାଗିଲାନି। ତ ଫାଇନାଲି ଶେଷରେ ବୁଲି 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 ଗଲି କେଉଁଠିକି? ତେରି ଝଲକ ସର୍ପି। ତ ଫାଇନାଲି ଲାଷ୍ଟକୁ ବୁଲି ବୁଲି ବହୁତ ସମୟ, ବହୁତ ଲେଟ୍ ବି ହେଇଥିଲା, ପାଖାପାଖି ରାତି 7:30 8 ପାଖାପାଖି ହେଇଥିଲା। ତ ଗଲି ବିଏମ୍ସି କେଶରୀ ଯେଉଁ ମଲ୍ଟା, ସେଠିକି ଗଲି। ସେଇ ଭିତରେ ମୋତେ ଗୋଟେ ଦୋକାନରେ ପସନ୍ଦ ହେଲାନି, ଆଉ ଗୋଟେ ଦୋକାନରେ ଗୋଟେ ପସନ୍ଦ ହେଲା ସରାରାଟେ। ତ ସରାରା ତା ପାଖେ ନଥିଲା, ତ ମୁଁ ସେଇ ସରାରାରୁ ଗୋଟେ ନେଇକି ଆସିଲି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ତା ପାଇଁ କ'ଣ କ'ଣ ଆଣିଛି କାଲି, ଚାଲନ୍ତୁ ଦେଖେଇବି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ତିତଲିର ଜିନିଷ ତିତଲି ହିଁ ଆପଣଙ୍କୁ ଦେଖେଇବ କ'ଣ କ'ଣ କାଲି ତା ପାଇଁ ଆସିଛି। ତା ମନ ତ ପୁରା ଖୁସି। ଏଇ ଦେଖନ୍ତୁ, ତା ସରାରାର ଏଇଟା ହେଲା ଉପରଟା, ଏଇଟା ସରାରାର ଉପରଟା, ଏମିତି ଦେଖା ଭଲରେ। ତ କେମିତି କ'ଣ ହେଇଛି କମେଣ୍ଟରେ ଜଣେଇବେ।
ଗୋଟେ ଷ୍ଟୋନଟା କୋଉଠି ଗୋଟେ ଛାଡ଼ି ଯାଇଛି।
ନାଇଁ, ଛାଡ଼ିନି, ଏଇଟା ଏମିତି ହିଁ ଛାଡ଼ିନି, ତା ଉପରେ ହାତ ମାନୁ ଅଛି।
ଆଉ ସେଇଟା ସବୁଦିନ ଏମିତି ଅଛି।
ସେମିତି। ତ ଏଇଟା ହେଲା ସରାରାର ଉପରଟା, ଏଇଟା ନେ।
ଆଉ ପ୍ୟାଣ୍ଟ, ମୋର ଏଇ ପ୍ୟାଣ୍ଟଟା କୋଉ ଦିନ ପିନ୍ଧିନି, ଆଜି ପିନ୍ଧି ମୋ
ଏଇଟା ହେଲା ତାର ପ୍ୟାଣ୍ଟ, ଧରେ। ତ ଏଇଠି ହେଲା ତା ପ୍ୟାଣ୍ଟ।
ଫ୍ରକ୍ ଗୋଟେ।
ହଁ, ଏଇଟା ହେଲା ପ୍ୟାଣ୍ଟ। ଏଇଟା ବି ଧରିଦେ, ପ୍ୟାଣ୍ଟଟା ଧରିଦେଲୁ, ଏଇଟା ବି ଧରିଦେ, ସେଇଟା ଛାଡ଼ିଦେ, ପ୍ୟାଣ୍ଟ ଛାଡ଼ିଦେ ଏଇଟା।
ଏଇଟା କେତେ ଟଙ୍କା ମାମା, ଏଇ ଦିଟା?
ଯେତେ ଟଙ୍କା ହଉ, ତୁ କ'ଣ କରିବୁ? ଟଙ୍କା ଦବୁ? ଲଗା ଲଗା, ତୋ ଦେହରେ ଲଗଉନୁ। ତ ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି, ତାକୁ କହିବେ ଭଲ ଦେଖାଯାଉଛି କି ନାହିଁ। ଏବେ ପିନ୍ଧିକି ଦେଖେଇବିନି, ତା ବର୍ଥଡେ ଦିନ ହିଁ ଆପଣମାନେ ଦେଖିବେ ସେ କେମିତି ଦେଖାଯାଉଛି। ଏଇଟା ହେଲା ତା ସାଙ୍ଗରେ ସେ ଯେମିତି କହିଥିଲା ମ୍ୟାଚିଂ।
ଏ କଲରଟା, ଯୋଉ କଲର ଡ୍ରେସ୍ କଲର, ସେଇ କଲରଟି କ୍ଲିପ୍।
ହଁ, ମ୍ୟାଚିଂ କ୍ଲିପ୍। ବସିକି ଦେଖାଯାଏ, ବସ।
ଆଉ ଏଇଠି ରୁହ ଆପଣଙ୍କୁ।
ଏଇଟା ହେଲା ତାର କ୍ରାଉନ୍।
ରାଣୀ ବଢିଆ।
କ୍ରାଉନ୍ କୁହନ୍ତି ତାକୁ, କ୍ରାଉନ୍। ଦେଖାଉନୁ, ଭଲ ଦେଖା। ତ ଏଇଟା ହେଲା ଦେଖନ୍ତୁ ତାର କ୍ରାଉନ୍।
ଯଦି ଏଇ କ୍ଲିପଟା ପିନ୍ଧି ସାରିବି, ତାପରେ ଏଇ କ୍ଲିପଟା।
ତ ଏଇଟା ହେୟାର କ୍ଲିପ୍, ଆଉ ଏଇଟା ହେଲା କ୍ରାଉନ୍, କ୍ରାଉନ୍।
ରାଣୀ।
ତାପରେ?
ଆଉ ଏଇ ଦିଟା ହେଲା ମୁଁ ବଡ଼ ହେଲେ ଏଇଟା ଲଗେଇବି କାନଫୁଲଟା, ଏଇ ଦିଟା। ତାପରେ ଯେତେବେଳେ ମୋ ବାର୍ଥଡେ ଦିନ ଆସିବ, ସେତେବେଳେ ମୁଁ ବେକର ଖାଲି ଏ ବେକର।
ଏଇଟା ଲଗେଇବୁ ନା? ଦେଖିଆ। ଏଇଟା ବି ବ୍ୟୁଟିଫୁଲ୍ ହେଇଛି।
ମୁଁ ଯୋଉ କାନଫୁଲ ତମକୁ କହିଥିଲି ପର୍ପଲ କଲର, ସେଥିପାଇଁ ଆଣିଛି।
ଏଇଟା ତୁ ଏବେ ଲଗେଇବୁନୁ, ତ କାନ ଛିଣ୍ଡିଯିବ। ହଁ।
ଆଉ ଏଇଟା ଦେଖ, କେତେ ଝିଙ୍କ ୟା ଭିତରେ ଅଛି।
ଏଇଟା ହଲିଲେ ଦେଖିଆ ମାମା, ଏଇଟା ଏମିତି ଏମିତି ହଲେଇଲେ ଏଇଟା ହଲୁଛି ବି। ଦୂର ପାଖରେ ଦେଖାଯାଉନି, ଦୂରକୁ ଦେଖ।
କେତେ
ତା ଭିତରେ ଷ୍ଟାର ଅଛି, ସେ ଷ୍ଟାର ସବୁ ମାନେ ହଲୁଛି ନା ତତେ ମାମା?
ଆଉ ଖାଇବା ଜିନିଷ ଅଛି।
ହଁ ଯେ, ତତେ ମାମା, ତୋ ଡ୍ରେସ୍ କେମିତି ଲାଗୁଛି? ଭଲ ଲାଗୁଛି ତ? ହୁଁ।
ମୁଁ ପ୍ୟାଣ୍ଟ ଆଗେ ତ ଭଲ ଲାଗୁଛି, ଆଉ ମୁଁ କହୁଛି।
ସାର୍ଟ ଭଲ ଲାଗୁନି, ପ୍ୟାଣ୍ଟ ଭଲ ଲାଗୁଛି?
ହଁ, ପ୍ୟାଣ୍ଟ ସାର୍ଟ ସାଙ୍ଗରେ ଭଲ ଲାଗୁଛି।
ଭଲ ଲାଗୁଛି।
ଏଇଟା କଣ?
ହଁ, ସେଇଟା ଯାହା ଅଛି ପଛରେ କହିବି ଯେ, ତୁ ମୋତେ ଆଗେ କହୁନୁ, ଏଇଟା ରଖିଦେ। ମୋତେ ଆଗେ କହ, ତୋତେ କ'ଣ କ'ଣ ସବୁ ଭଲ ଲାଗୁଛି? ସବୁ ଜିନିଷ ଭଲ ଲାଗୁଛି?
ହଁ।
ଆଉ ତାହେଲେ ପୁରା ହିରୋଇନ୍ ହେଇଯିବୁ ବାର୍ଥଡେରେ ନା?
ଏଇଟା ମୋ ମାମା ଡ୍ରେସ୍ ଭଲ ହେଇଛି ହେଲେ ଆଉ।
ଦେଖିଦେବୁ ଟିକେ ମୋ ଡ୍ରେସଟା ବି। ଛିଡ଼ା ହେଇଯା ତୁ, ଠିଆ ହେଇଯା ଧରିକି।
ମୁଁ ତାପରେ ଏମିତି ପିନ୍ଧିଲା।
ନା, ପିନ୍ଧିବୁନୁ, ଏମିତି ଧରି ଛିଡ଼ା, ଯେମିତି ଧରି ଛିଡ଼ା ହେଇଥିଲୁ।
ମୋ ଡ୍ରେସ୍।
ତ ଏଇଟା ଗୋଟେ ମୁଁ ମୋ ପାଇଁ ଆଣିଛି। କହିବେ କେମିତି କ'ଣ ଲାଗୁଛି?
ଦେଖ ମୁଁ କେମିତି ପିନ୍ଧିଛି।
ସିମ୍ପଲ୍, ବେଶୀ ୱାର୍କ ନାହିଁ, ଜଷ୍ଟ ଏଇଠି ବଟମ୍ରେ ଯେତିକି ଷ୍ଟୋନ୍ ଲାଗିଛି, ଆଉ ଏଗୁଡ଼ା ସବୁ ଏମିତି ଇଏ ଗୋଲ୍ଡେନ୍ ପ୍ରିଣ୍ଟ ଆସିଛି ତା ଦେହରେ।
ଆଉ ଗୋଟେ।
ଆଉ ଗୋଟେ।
ଏଇଟା ହେଲା ଉନି ମାମାର।
ଗୋଟେ ଚୁନରି ଆଣିଛି, ଷ୍ଟଲ୍ ତ ନୁହେଁ, ଏଇଟା ଗୋଟେ ଭଲ ଲାଗିଲା ମୋତେ, ମୁଁ ଏଇଟା ନେଇ ଆସିଲି।
ୟା ସାଙ୍ଗରେ ଏଇଟା?
ନା, ଆ ସାଙ୍ଗରେ ଏଇଟା ହବନି ଯେ, ମୋତେ ଏଇ କଲର୍ଟା ଭଲ ଲାଗିଲା, ତା ଡିଜାଇନଟା ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି।
ଏଇ କଲରଟା ବୋଧେ।
ହୁଁ, ତୁ କ'ଣ ବୋହୂ ହବୁ?
ଏମିତିଆ ଯଦି ଭିଡ଼ିଓ କରି ନାଚି ଯାଆନ୍ତି କେଇଟା।
ଇସ୍ ଇସ୍, ସୁନ୍ଦର ନୂଆ ବୋହୂ ଆସିଗଲା। ହୁଁ, ଏ କ'ଣ ଭୂତୁଣୀ ନା କ'ଣ?
ମାମା, ହେଲା, ମୁଁ ଯେତେବେଳେ ଓନି ପକେଇ ଏମିତି ଏମିତି ଆସିବି, ତମେ ମତେ ଡାକିବ, "ଏଇ, କ'ଣ କରୁଛୁ?" ଯେତେବେଳେ
ଭୂତ ହେଇଯିବୁ ନା କ'ଣ? ନାଇଁ ଲୋ ବାପା, ମତେ ଡର ମାଡ଼ିବ, ମୁଁ ରାତିରେ ସ୍ୱପ୍ନ ଦେଖିବି। ନାଇଁ ନାଇଁ, ମୁଁ ତୋତେ ଡାକିବି।
ଡାକ।
ଏଇଟା କିଏ ରେ? କିଏ ଏଇଟା? ଇଏ ବାପା ଲୋ, ଡରିଗଲି, ଡରିଗଲି। ଇଏ ବୋଉ, ଡରିଗଲି, ଡରିଗଲି, ମୁଁ ଡରିଗଲି।
ଏଇଠି ଏଇଟା ତିତଲି, କଣ ଡରି ଯାଉଛ?
ତୋ କ୍ଲିପ୍ ଗଲା। ଉଠେ, ତା ମୁହଁ ଦେଖା ସମସ୍ତଙ୍କୁ। ହୁଁ, ସୁନ୍ଦର ମୁହଁ। ତ ଫ୍ରେଣ୍ଡ, ସେତେବେଳେ ତିତଲି ଯେମିତି କହୁଥିଲା, ଆକ୍ଚୁଆଲି ଡ୍ରେସ୍ଟା କେତେ ପଡ଼ିଲା କହୁଥିଲା। ଦେଖନ୍ତୁ, ମୋତେ ଏ ଡ୍ରେସ୍ଟା ପଡ଼ିଲା, ଏଇଠି ଦେଖାଯାଉଛି ନା, 1599 ଲେଖା ହେଇଛି ଏଥିରେ। ତ ମୋତେ ଏଇଟା ପଡ଼ିଲା 10% ଡିସକାଉଣ୍ଟ ହେଇକି 1400 ଟଙ୍କା ପଡ଼ିଲା। 1599 ମାନେ 1600 ଟଙ୍କା ଏ ଡ୍ରେସ୍ଟା। ତ 10% ଡିସକାଉଣ୍ଟରେ ସେ 1400 କେତେ ଟଙ୍କା ହେଉଥିଲା, ଆଉ ମୋତେ ପଡ଼ିଲା 1400 ଟଙ୍କା। ସେ ଫାଇନାଲି ନେଲେ ଦୋକାନ। ତ କେମିତି କ'ଣ ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ।
ଗୁଆଭା।
ଏତିକି ସବୁ ଜିନିଷ ତାର ସବୁ ଆସିଛି, ତା କ୍ଲିପ୍ ମ୍ୟାଚିଂ, ତାର ଇଏ, ଆହୁରି ତାର କ୍ରାଉନ୍ ତାର ଆହୁରି ରହିଯାଇଛି ବାକି। କ'ଣ ତା ଚୁଡ଼ି ରହିଯାଇଛି। ତ ଆହୁରି ତାର ବାକି ରହିଗଲା ଫ୍ରେଣ୍ଡସ୍, ତାର ମ୍ୟାଚିଂ ଚୁଡ଼ି। ସେ ଯେମିତି କହିଥିଲେ ଆପଣଙ୍କୁ, ଚୁଡ଼ି ରହିଯାଇଛି। ଆଉ ଚୁଡ଼ିଟା ଆଣିବି ଅଛି ଆର ୱିକ୍ରେ। ଏଇ ଭିତରେ ଦେଖିବା, ମୁଁ ଚୁଡ଼ି ନେଇ ଆସିବି। ଆଉ ମାର୍କେଟ ଯିବିନି, ଏଇଠି ପାଖରୁ ନେଇ ଆସିବି ମ୍ୟାଚିଂ ଚୁଡ଼ି। ମୋତେ ଆକ୍ଚୁଆଲି ଚୁଡ଼ି ଏଠି ଭଲ ଲାଗିଲାନି। ମ୍ୟାଚିଂ ଚୁଡ଼ି ଏମିତିରେ ଗୋଟେ ଦୁଇଟା ଜାଗାରେ ମିଳିଥିଲା, କିନ୍ତୁ ତା ଚୁଡ଼ି ଡିଜାଇନ୍ ମୋତେ ଭଲ ଲାଗିଲାନି। ଆଉ ଯେଉଁ ଡିଜାଇନଟା ମାନେ ୟା ପାଖରେ ଅଲରେଡ଼ି ଅଛି, ତ ସେଥିପାଇଁ ସେମ୍ ଡିଜାଇନର ମୁଁ ଆଣିଲିନି। କିଛି ନ୍ୟୁ କଲେକ୍ସନ୍ ଖୋଜୁଥିଲି, ଯେଉଁଟାକି ପାଇଲିନି। ଆଉ ବାସ୍ ସେଥିପାଇଁ ଆଉ ଆଣିଲିନି, ଚୁଡ଼ିଟା ଆଣିଲିନି। ଆଉ କିଛି ବିନ୍ଦି ଆଣିଥାନ୍ତି ତା ପାଇଁ, ଆଣିଲିନି। ବିନ୍ଦି ତ ଏଇ ପାଖରେ ବି ମିଳିଯିବ, ଆଉ ଚୁଡ଼ି ବି ଦେଖିବା ଏଇ ପାଖରେ ମିଳିଯିବ। ବାକି ତ ସବୁ ମୁଁ ନେଇ ଆସିଛି, ତ ଖାଲି ଡେଟ୍କୁ ଅପେକ୍ଷା କରିବାକୁ ପଡ଼ିବ ତାର। ଯେହେତୁ ଏଇ ସଣ୍ଡେ ଛାଡ଼ିକି ତା ଆର ସଣ୍ଡେ ତାର ବର୍ଥଡ଼େ, ତ ଆର ସଣ୍ଡେ ମାନେ 27ରେ, ଫେବୃଆରୀ 27ରେ ତାର ବାର୍ଥଡେ। ତାକୁ 6
ବହୁତ ଖୁସି ମୁଁ।
ତାର ସିକ୍ସଥ ବାର୍ଥଡେ ଏଇଟା। ତ ଦେଖିବା ତାହେଲେ ଡ୍ରେସଟା ଆଜି ଦେଖିଲେ କେମିତି କ'ଣ କମେଣ୍ଟରେ ଜଣେଇବେ। ଆଉ ଆଜି ତାକୁ ପିନ୍ଧେଇକି ଦେଖେଇବିନି ଡ୍ରେସ୍ ସେ କେମିତି ଦେଖାଯାଉଛି। ଏକାଥରେ ଆପଣମାନେ ବାର୍ଥଡେରେ ହିଁ ଦେଖିବେ ତା ଡ୍ରେସ୍ କେମିତି ସେ ପିନ୍ଧିକି ଦେଖାଯାଉଛି। ଆଜିଠୁ ପିନ୍ଧିଲେ ସେ ପୁରୁଣା ହେଇଯିବ ତାର ଡ୍ରେସ୍। ତ ସେଇଦିନ ହିଁ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି, କମେଣ୍ଟରେ ଜଣେଇବେ ଦେଖିକି। ତ ଆଜିର ଭିଡ଼ିଓ ଆମେ ଏଇଠି ହିଁ ରଖୁଛୁ। ଦେଖନ୍ତୁ ତିତଲି କ'ଣ କରୁଛି, ମୋବାଇଲରେ ଗେମ୍ ଖେଳୁଛି। ନା ନା ନା, ଭୂତ ଭଳିଆ ହେଉଛି। ତ ଆଜିର ଭିଡ଼ିଓଟା ଆମେ ଏଇଠି ହିଁ ରଖୁଛୁ। ଯଦି ଭିଡ଼ିଓ ମାମା ଭଲ ଲାଗିଥିବ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଚ୍ୟାନେଲ ନୂଆ ଆସିଲେ ପ୍ରଥମେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ପ୍ରେସ୍ କରିବେ ଭୂତ। ହଁ।
ତୁ ଏତେ ଏମିତି ଏକ୍ସପ୍ରେସ୍ ଗାଡ଼ି ଭଳିଆ କହିଗଲୁ। ତ ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିକି ତାପରେ ଆମ ଚ୍ୟାନେଲକୁ ଦେଖନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଭିଡ଼ିଓଟା ଆପଣମାନଙ୍କୁ ମାନେ ତୁରନ୍ତ ମୁଁ ଏପଟେ ଅପଲୋଡ଼ କରୁ କରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ତ ଦେଖା ହେବ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ବାଇ ମାମା, ବାଇ।
ବାଏ।